ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆମର ମକ୍ ଟେଷ୍ଟ 3। ଆଜିର ଆମର ସବଜେକ୍ଟ ରହିବ ଇଣ୍ଡିଆନ୍ ହିଷ୍ଟ୍ରି। ଆଉ ଆମର ଇଣ୍ଡିଆନ୍ ହିଷ୍ଟ୍ରିର ମଡ଼ର୍ଣ୍ଣ ହିଷ୍ଟ୍ରିର ଆମେ ଆଡଭେଣ୍ଟ ଅଫ୍ ୟୁରୋପିଆନ୍ ଟୁ ଷ୍ଟାର୍ଟ କରିକି ଆମର ବ୍ୟାଟଲ୍ ଅଫ୍ 1857 ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍ ବା ଆଜିର ମକ୍ ଟେଷ୍ଟ। ଦେଖନ୍ତୁ, ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Who among the following was the founder of Satya Shodhak Samaj? ଆମର ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ ପଚାରିଲା। ଅପସନରେ ଅଛି ବି ଆର୍ ଅମ୍ବେଦକର, ଜ୍ୟୋତିବା ଫୁଲେ, ନାରାୟଣ ଗୁରୁ ଆଉ ରାମସ୍ୱାମୀ ନାଇକର। ତ ଆମର ଏ ସତ୍ୟ ଶୋଧକ ସମାଜ, ସତ୍ୟ ଶୋଧକ ସମାଜର ଆମର ଫାଉଣ୍ଡର ହେଉଛନ୍ତି ଜ୍ୟୋତିବା ଫୁଲେ। ଅପସନ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ସତ୍ୟ ଶୋଧକ ସମାଜ ଆମର କଣ? ସତ୍ୟ ଶୋଧକ ସମାଜଟା ଆମର ବ୍ରାହ୍ମୀଣ ମାନଙ୍କ ଏଗନେଷ୍ଟ ଥିଲା। ବ୍ରାହ୍ମୀଣ ମାନଙ୍କ ଏଗନେଷ୍ଟ ଥିଲା ଇଏ। ଆଉ ଇଏ କଣ କରୁଥିଲା ନା କାହା ଉପରେ କାମ କରୁଥିଲା ନା ଲୋୟର କେଷ୍ଟକୁ ଅପଲିଫ୍ଟ କରିବାରେ କାମ କରୁଥିଲା, ଅପଲିଫ୍ଟ ଅଫ ଲୋୟର କେଷ୍ଟ। ଦେଖନ୍ତୁ, ଆମର ଏଇ ଯୋଉ ଜ୍ୟୋତିବା ଫୁଲେ ହେଲା, ଜ୍ୟୋତିବା ଫୁଲେଙ୍କ ଆମର ଗୋଟେ ବହି ଅଛି। ଜ୍ୟୋତିବା ଫୁଲେ କୋଉ ବହି ଲେଖିଛନ୍ତି ନା ସେ ବହିର ନାଁ ହଉଛି ଆମର ଗୁଲାମଗିରି, ଗୁଲାମଗିରି। କିନ୍ତୁ ଆଉ ଗୋଟେ ବହି ଅଛି ଆମର ତ୍ରିତୀୟା ରତ୍ନ ବୋଲି, TRITYA, ତୃତୀୟା ରତ୍ନ। ତ ଆମର ଜ୍ୟୋତିବା ଫୁଲେଙ୍କର ଦିଟା ବହି ହେଲା, ଗୁଲାମଗିରି ଆଉ ତୃତୀୟା ରତ୍ନ। ଅପସନରେ ଅଛି ଦେଖନ୍ତୁ ଏଠି ବି ଆର୍ ଅମ୍ବେଦକର। ବି ଆର୍ ଅମ୍ବେଦକର କଣ କରିଛନ୍ତି ନା ବି ଆର୍ ଅମ୍ବେଦକର ଆମର 1923 ମସିହାରେ ବହିଷ୍କୃତ ହିତକର୍ଣ୍ଣୀ ସଭାକୁ ଏଷ୍ଟାବ୍ଲିଶ କରିଛନ୍ତି। ବହିଷ୍କୃତ ହିତକର୍ଣ୍ଣୀ ସଭା। ସେମିତି ଆମର 1936 ମସିହାରେ, 1936 ମସିହାରେ କଣ କରିଛନ୍ତି ନା Independent Labour Party, Independent Labour Party. ଆଉ ଇଏ ହଉଛନ୍ତି ଏମିତି ଜଣେ ଲୋକ ଯିଏକି ଆମର ଅଲ୍ ତିନିଟା ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ଥିଲା, ଅଲ୍ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ଇଏ ଆଟେଣ୍ଡ କରିଛନ୍ତି। ଆଉ ଇଏ କୋଉ ଧର୍ମକୁ ନେଇଥିଲେ ନା ଇଏ ଆମର ଆଡପ୍ଟ କରିଥିଲେ ବୁଦ୍ଧିଜିମକୁ, ବୁଦ୍ଧିଜିମକୁ ଇଏ ଆଡପ୍ଟ କରିଥିଲେ। ତାଙ୍କର ଦିଟା ପେପର ଅଛି, ସେ ପେପରର ନାଁ କଣ? ପେପର ଅଛି ଗୋଟେ ମୁକନାୟକ, ପେପର ହେଲା ଆମର ମୁକନାୟକ, ମୁକନାୟକ। ଆଉ ଗୋଟେ ପେପର ଅଛି ଆମର ଜନତା। ତ ଏ ଦିଟା ପେପରକୁ ଇଏ କଣ କରିଥିଲେ? ପବ୍ଲିଶ କରିଥିଲେ। ସେମିତି ଅପସନରେ ଅଛି ଏଠି ଦେଖନ୍ତୁ ନାରାୟଣ ଗୁରୁ। ନାରାୟଣ ଗୁରୁଙ୍କ ବିଷୟରେ ଆମେ କଣ ଦେଖିବା? ନାରାୟଣ ଗୁରୁ ଆମର ଗୋଟେ କନସେପ୍ଟ ଅଛି, one caste one religion one god for all. One caste one religion one god for all, ଏ ଯୋଉ କନସେପ୍ଟଟାକୁ ଇଏ ଦେଇଥିଲେ ନାରାୟଣ ଗୁରୁ। ଆଉ ନାରାୟଣ ଗୁରୁ ଆଉ କାହା ସହିତ ସମ୍ପର୍କିତ ନା ନାରାୟଣ ଗୁରୁ ଆମର ଅଛି ଗୋଟେ ଭେକମ ସତ୍ୟାଗ୍ରହ ହେଇଥିଲା, ଭାଇକମ ସତ୍ୟାଗ୍ରହ। ଏ ଭାଇକମ ସତ୍ୟାଗ୍ରହ କୋଉଠି ହେଇଥିଲା ନା କେରଳାରେ ହେଇଥିଲା। ଆଉ ଆଙ୍କର ଲିଡର ଅଛନ୍ତି ଏଠି, ଏ ଭାଇକମ ସତ୍ୟାଗ୍ରହର ଲିଡର ମାନେ ହେଲେ ଟି କେ ମାଧବନ ଆଉ କେପି ମେନନ, କେପି ମେନନ। ତ ଏ ଯୋଉ ଭୈକମ ସତ୍ୟାଗ୍ରହରେ ଟି କେ ମାଧବନ ଆଉ କେପି ମେନନକୁ ଏ ନାରାୟଣ ଗୁରୁ କଣ କରିଥିଲେ? ସପୋର୍ଟ କରିଥିଲେ।
ନେକ୍ସଟ ଅପସନ ଆଉ ଗୋଟେ ହେଲା ଆମର ଇଭି ରାମସ୍ୱାମୀ। ସେ ଯୋଉ ଅଛନ୍ତି ରାମସ୍ୱାମୀ ନାଇକର ଅଛନ୍ତି ବା ଆମକୁ ଆମେ ଇଭି ରାମସ୍ୱାମୀ ବୋଲି କହୁ। ଏ ରାମସ୍ୱାମୀ ନାଇକର କଣ କରିଥିଲେ ନା 1925 ମସିହାରେ ତାମିଲନାଡୁରେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଆରମ୍ଭ କରିଥିଲେ। Self respect movement. ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଦେଖନ୍ତୁ, ଏଠି ଜ୍ୟୋତିବା ଗୋବିନ୍ଦରାव ଫୁଲେ ବିଷୟରେ କିଛି ଲେଖା ଅଛି। ଇଏ ହେଉଛନ୍ତି ଆମର ଫାଉଣ୍ଡିଂ ମେମ୍ବର ଅଫ ସତ୍ୟଶୋଧକ ସମାଜ, a eminent anti-caste activist of 19th century. Jyotiba ତାଙ୍କର ୱାଇଫ ସାବିତ୍ରୀବାଇ ଫୁଲେ ମିଶିକି କ'ଣ କରିଥିଲେ ନା ଗାର୍ଲ ମାନଙ୍କ ଏଜୁକେସନ ଆଉ ଓମେନ୍ ମାନଙ୍କ ପାଇଁ ଆଉ ଗାର୍ଲ ମାନଙ୍କ ପାଇଁ କାମ କରୁଥିଲେ। 1883 ମସିହାରେ, 1873 ମସିହାରେ ସତ୍ୟଶୋଧକ ସମାଜକୁ ଫାଉଣ୍ଡ କରିଥିଲେ। ଆଉ ଦଳିତ ଟର୍ମଟାକୁ ସେ କଣ କରିଥିଲେ? କଏନ୍ କରିଥିଲେ। ଦଳିତ ଟର୍ମଟାକୁ ସେ ଦେଇଥିଲେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, who presided over the first session of All India Kisan Sabha? ଆମର ଅଲ୍ ଇଣ୍ଡିଆ କିଷାନ ସଭା ଯୋଉ ରହିଲା, ତାର ଫାଷ୍ଟ ସେସନକୁ କିଏ ପ୍ରିସାଇଡ କରିଥିଲେ? ତାର ଫାଷ୍ଟ ସେସନରେ କିଏ ପ୍ରିସାଇଡ ଥିଲେ ନା ଆମର ଆନ୍ସର ହଉଛି ଆର ସ୍ୱାମୀ ସହଜାନନ୍ଦ ତାକୁ ଫାଷ୍ଟ ସେସନରେ ପ୍ରିସାଇଡ କରିଥିଲେ। ଦେଖନ୍ତୁ, ସ୍ୱାମୀ ସହଜାନନ୍ଦ ସରସ୍ୱତୀ, ସେ ଯୋଉ ଆମର ଅଲ୍ ଇଣ୍ଡିଆ କିଷାନ ସଭାରେ 1936 ମସିହାରେ ତାର ଫାଷ୍ଟ ସେସନ ହେଇଥିଲା କୋଉଠି? ଲକ୍ଷ୍ନୌରେ। ତ ତାକୁ ପ୍ରିସାଇଡ କରିଥିଲେ ଆମର ସ୍ୱାମୀ ସହଜାନନ୍ଦ ସରସ୍ୱତୀ। ଆଉ ସ୍ୱାମୀ ସହଜାନନ୍ଦ ସରସ୍ୱତୀ ଆଉ କୋଉଥି ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି ନା ଆମର ସେ ମହାଗୁଜୁରାଟ ମୁଭମେଣ୍ଟ, ମହା ଗୁଜୁରାଟ ମୁଭମେଣ୍ଟ। ମହାଗୁଜୁରାଟ ମୁଭମେଣ୍ଟ କଣ? ଯୋଉଠି ଆମର ଗୁଜୁରାଟରୁ ଅଲଗା ହେଇଥିଲା ମୁମ୍ବାଇ ଆଉ ଗୁଜୁରାଟ ଅଲଗା ହେଇଥିଲା। ତ ଏ ମହାଗୁଜୁରାଟ ମୁଭମେଣ୍ଟ ସହିତ ସ୍ୱାମୀ ସହଜାନନ୍ଦ ସରସ୍ୱତୀ ଆସୋସିଏଟେଡ ଅଛନ୍ତି। ଆମର ମୁମ୍ବାଇ ଗୁଜୁରାଟ ଆମର କେବେ ଅଲଗା ହେଲା ଗୁଜୁରାଟରୁ? 1956 ମସିହାରେ ଅଲଗା ହେଇଥିଲା। ଅପସନରେ ଅଛି ଦେଖନ୍ତୁ ଏନ୍ ଏନ୍ ରାଙ୍ଗା। ଏନ୍ ଏନ୍ ରାଙ୍ଗା ହଉଛନ୍ତି father of Indian peasant movement, father of Indian peasant movement. ତାଙ୍କର ଅଦର ନାଁ କଣ? ଅଦର ନାଁ ହଉଛି ଗୋଗିନେନି ରାଙ୍ଗା ନାଇକୁଲୁ ହଉଛି ତାଙ୍କର ଅନ୍ୟ ନାଁ। ସେମିତି ଅପସନରେ ଅଛି ଦେଖନ୍ତୁ ପିସି ଯୋଶୀ ରହିଲା। ଏ ପିସି ଯୋଶୀ କଣ କରିଛନ୍ତି ନା ପିସି ଯୋଶୀ ଆମର 1925ରେ କାନପୁରରେ କମ୍ୟୁନିଷ୍ଟ ପାର୍ଟି ର ଜେନେରାଲ ସେକ୍ରେଟାରୀ ଥିଲେ। 1925 ମସିହାରେ ଆମର କାନପୁରରେ କମ୍ୟୁନିଟି ପାର୍ଟି ତିଆରି ହେଇଥିଲା। କମ୍ୟୁନିଟି ପାର୍ଟିର ଇଏ ଜେନେରାଲ ସେକ୍ରେଟାରୀ ଥିଲେ, general secretary. Next question, which of the following tribes is associated with the Tana Bhagat movement? Tana Bhagat movement ସହିତ ଆମର କୋଉ ଟ୍ରାଇବ ଆସୋସିଏଟେଡ ଅଛି? ତାନା ଭଗତ ମୁଭମେଣ୍ଟ କେବେ ହେଇଥିଲା ନା ତାନା ଭଗତ ମୁଭମେଣ୍ଟ ଆମର 1914ରୁ 1919 ମଧ୍ୟରେ ହେଇଥିଲା। କୋଉଠି ହେଇଥିଲା ନା ଆମର ଛୋଟ ନାଗପୁର ପ୍ଲାଟୋରେ ହେଇଥିଲା। ଛୋଟ ନାଗପୁର ପ୍ଲାଟୁ, ଛୋଟ ନାଗପୁର ପ୍ଲାଟୁ ଏବେ ବର୍ତ୍ତମାନ ଆମର ଝାଡଖଣ୍ଡରେ ଅଛି, କିନ୍ତୁ ଆମର ଇଣ୍ଡିପେଣ୍ଡେନ୍ସ ଆଗରୁ ଆମର ସେ ବିହାରର ପାର୍ଟ ଥିଲା। ତ ଏ ତାନା ଭଗତ ମୁଭମେଣ୍ଟ ସହିତ ଆମର କୋଉ ଟ୍ରାଇବ ଆସୋସିଏଟେଡ ଅଛନ୍ତି? ତାନା ଭଗତ ମୁଭମେଣ୍ଟ ସହିତ ଆମର ଉରନ ଟ୍ରାଇବ ଆସୋସିଏଟେଡ ଅଛନ୍ତି। ତ ଅପସନ ଏ ହଉଛି ଆର କରେକ୍ଟ ଆନ୍ସର। ସେମିତି ଆମର ଏଠି ଥିଲା ମୁଣ୍ଡା ରିବିଲିୟନ। ଆମର ମୁଣ୍ଡା ରିବିଲିୟନ ଆମର କୋଉଠି ହେଇଥିଲା? ଆମର ଏଥିରେ ବିର୍ସା ମୁଣ୍ଡା ଆମର ଆସୋସିଏଟେଡ ଅଛନ୍ତି, ବିର୍ସା ମୁଣ୍ଡା। ଆଉ ଏଇଟା ଆମର କୋଉଠି ହେଇଥିଲା? ଝାଡଖଣ୍ଡରେ ହେଇଥିଲା। ସେମିତି ଅଛି ସାନ୍ତାଳ ମୁଭମେଣ୍ଟ। ସାନ୍ତାଳ ମୁଭମେଣ୍ଟ ଆମର ହେଇଥିଲା କେବେ? 1855 ମସିହାରେ ଆମର ସାନ୍ତାଳ ମୁଭମେଣ୍ଟ ହେଇଥିଲା। ଏଥିରେ ଫୋର ବ୍ରଦର ଆସୋସିଏଟେଡ ଅଛନ୍ତି।
ଚାରି ଜଣ ଭାଇ ଏଥିରେ ଆସୋସିଏଟ ଅଛନ୍ତି। ସେ ଚାରି ଜଣ ଭାଇଙ୍କ ନାଁ କଣ? ଗୋଟେ ହେଲା ସିନ୍ଧୁ, ନେକ୍ସଟ ହେଲା କାହ୍ନୁ, ନେକ୍ସଟ ହେଲା ଚାନ୍ଦ, ଆଉ ଗୋଟେ ହେଲା ଭୈରବ। ତ ଏ ଚାରି ଜଣ ଭାଇ ଆମର ସାନ୍ତାଳ ମୁଭମେଣ୍ଟ ସହ ଆସୋସିଏଟେଡ ଅଛନ୍ତି। ତ ଇଏ ହଉଛନ୍ତି ଉରାଓ ଟ୍ରାଇବର ପିପୁଲ ମାନେ। Next question, consider the following statement. Statement କଣ ଅଛି? Doctor Rajendra Prasad persuaded Mahatma Gandhi to come to Champaran in investigate the problem of peasant. ସେ କହିଛି ନା ପିଜେଣ୍ଟ ମାନଙ୍କ ପ୍ରୋବ୍ଲେମକୁ ଇନଭେଷ୍ଟିଗେଟ କରିବା ପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରନ ଡାକିଥିଲେ। ଏଇଟା ଆମର ଭୁଲ ଷ୍ଟେଟମେଣ୍ଟ ଅଛି। ଆଙ୍କୁ ଆମର କିଏ ଡାକିଥିଲେ ନା ରାଜକୁମାର ଶୁକ୍ଳା ଡାକିଥିଲେ। ତ ଏଇଟା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହବନି, ଏଠି ହବ ରାଜକୁମାର ଶୁକ୍ଳା। ସେକେଣ୍ଡ ଷ୍ଟେଟମେଣ୍ଟ ହେଲା Acharya J.B. Kripalani was one of the Mahatma Gandhi's co-leaders in his Champaran Satyagraha. Champaran ସତ୍ୟାଗ୍ରହରେ Acharya JB Kripalani Mahatma ଗାନ୍ଧୀଙ୍କର କଲିଡିୟସ୍ ଅଛନ୍ତି। ତ ଏଇଟା ଆମର କରେକ୍ଟ ଷ୍ଟେଟମେଣ୍ଟ ଅଛି। ତ ଆନ୍ସର ହବ ଏଠି କୋଉଟା ଠିକ ଅଛି? ଓନ୍ଲି ଟୁ ହିଁ ଠିକ ଅଛି, 2 ନମ୍ବର ଷ୍ଟେଟମେଣ୍ଟଟା ହିଁ ଠିକ ଅଛି। ଆମର ଏ ଯୋଉ ଚମ୍ପାରନ ସତ୍ୟାଗ୍ରହ ଥିଲା, ଚମ୍ପାରନ ସତ୍ୟାଗ୍ରହଟା ଆମର ଫାଷ୍ଟ ସତ୍ୟାଗ୍ରହ ଇନ୍ ଇଣ୍ଡିଆ, ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ। ଏଇଟା କେବେ ହେଇଥିଲା? 1917 ମସିହାରେ ଏଇଟା ହେଇଥିଲା। ଆଉ ସେ ସମୟରେ ଯୋଉ ଗାନ୍ଧୀ ଆମର ଚମ୍ପାରନକୁ ଆସିଥିଲେ, ସେ କୋଉଠି ରହିଥିଲେ ନା କାହା ଘରେ ରହିଥିଲେ? House of Sant Rant, house of Sant Rant. A house of ସାଣ୍ଟ ରାଣ୍ଟଙ୍କ ଘରେ ମହାତ୍ମା ଗାନ୍ଧୀ ରହିଥିଲେ। ଆଉ ଏ ସାଣ୍ଟ ରଣ୍ଟ କୋଉଠି ଅଛି ନା ଆମୋଲଭା ଭିଲେଜରେ ଅଛି। ଆମୋଲଭା ଭିଲେଜରେ ଏ ସାଣ୍ଟ ରଣ୍ଟ ହାଉସ ଅଛି। ସେମିତି ଆମର ଚମ୍ପାରନ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀ ଆମର କିଛି ଲୋକଙ୍କ ସହିତ ମିଶିଥିଲେ। ସେ ଲୋକମାନେ କିଏ କିଏ ହେଲେ? ସେମାନେ ହଉଛନ୍ତି ଆମର ରାଜକୁମାର ଶୁକ୍ଳା, ସେମିତି ଅଛନ୍ତି ଆମର ବ୍ରଜ କିଶୋର ପ୍ରସାଦ, ବ୍ରଜ କିଶୋର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରାମନବମୀ ପ୍ରସାଦ, ରାମନବମୀ ପ୍ରସାଦ ଆଉ ଏ ଏନ୍ ସିହ୍ନା, ଏ ଏନ୍ ସିହ୍ନା। ତ ଏ ଲୋକମାନଙ୍କ ସହିତ ପ୍ରାୟ ଚମ୍ପାରନରେ ଗାନ୍ଧିଜୀ ମିଶିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following was the leader of revolt 1857 in Assam? ଆସାମରେ ଯେତେବେଳେ ଆମର ରିଭୋଲ୍ଟ 1857 ହେଇଥିଲା, ଆସାମରେ ଲିଡର କିଏ ଥିଲେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ଏ, ଦିୱାନ ମନିରାମ ଦତ୍ତା ହେଉଛନ୍ତି 1857ରେ ଆସାମର ଲିଡର ଥିଲେ। Next question, where did Tebhaga movement occur in 1946? ଆମର ତେଭାଗା ମୁଭମେଣ୍ଟ 1946ରେ ହେଇଥିଲା। କୋଉଠି ହେଇଥିଲା ନା ତେଭାଗା ମୁଭମେଣ୍ଟ ଆମର ବେଙ୍ଗଲରେ ହେଇଥିଲା। ଏଇଟା କୋଉ ମସିହାରେ ହେଇଥିଲା ନା 1946ରୁ 47 ମଧ୍ୟରେ ଏଇଟା ହେଇଥିଲା। କୋଉ ଜାଗାରେ? ବେଙ୍ଗଲରେ। ଆଉ ଏଥିରେ ଆମର ଏ ମୁଭମେଣ୍ଟ କଣ ପାଇଁ ହେଇଥିଲା ନା ଏ ମୁଭମେଣ୍ଟ ଆମର ସେତେବେଳେ ଇଂରେଜ ମାନେ କଣ କରୁଥିଲେ ନା 2/3 ସେୟାର ନଉଥିଲେ ଟ୍ୟାକ୍ସ ହିସାବରେ। କ୍ରପର ଆମର 2/3 କୁ ଟ୍ୟାକ୍ସ ହିସାବରେ ଇଂରେଜ ମାନେ ନେଇଯାଉଥିଲେ। ତେଣୁ ତାକୁ ବିରୋଧ କରିକିରି ଆମର ଏ ତେଭାଗା ମୁଭମେଣ୍ଟ ବେଙ୍ଗଲରେ ଷ୍ଟାର୍ଟ ହେଇଥିଲା। Next question, in which of the following state system of India, sorry, in which of the following statement of land settlement adopted by English did provide more protection to the interest of farmer? ଆମର ଇଂରେଜ ମାନଙ୍କର କୋଉ ଲ୍ୟାଣ୍ଡ ସେଟଲମେଣ୍ଟଟା ମୋର ପ୍ରୋଟେକ୍ସନ ଦେଇଥିଲା, କୋଉଠୁ ଇଣ୍ଟରେଷ୍ଟ ଅଫ ଫାର୍ମର ମାନଙ୍କ ଇଣ୍ଟରେଷ୍ଟର ପ୍ରୋଟେକ୍ସନ ଦେଇଥିଲା, କୋଉ ଷ୍ଟେଟ ଇଏଟା ଆମର କୋଉ ସେଟଲମେଣ୍ଟଟା? ତ ଆର କରେକ୍ଟ ଆନ୍ସର ହଉଛି ଆମର ରୟତୱାଡି ସେଟଲମେଣ୍ଟ ଅଫ ମାଦ୍ରାସ। ଏଇଟା ଆମର ଫାର୍ମର ମାନଙ୍କର ଇଣ୍ଟରେଷ୍ଟରେ ସେମାନେ ପେ କରୁଥିଲେ।
ଏଥିରେ ଇଂରେଜ ମାନେ ମଧ୍ୟ ଖୁସି ଥିଲେ, ଫାର୍ମର ମାନେ ମଧ୍ୟ ଖୁସି ଥିଲେ। ତ ରୟତବାଡି ସେଟଲମେଣ୍ଟକୁ ଷ୍ଟାର୍ଟ କିଏ କରିଛନ୍ତି? ରୟତବାଡି ସେଟଲମେଣ୍ଟକୁ ଷ୍ଟାର୍ଟ କରିଥିଲେ ଆମର ଥୋମସ ମୁନରୋ, ଥୋମସ ମୁନରୋ ଆଉ ଚାର୍ଲସ ରିଡ୍। ଚାର୍ଲସ ରିଡ୍, ଥୋମସ ମୁନରୋ ଆଉ ଚାର୍ଲସ ରିଡ୍ ରୟତବାଡି ସେଟଲମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଏଥିରେ କ'ଣ ହଉଥିଲା ନା ବିଭିନ୍ନ ଆମର କିସମ ୱାଇଜ ଆମର ଟ୍ୟାକ୍ସ ଦିଆଯାଉଥିଲା। ଯେମିତି ଆମର ଯଦି ଡ୍ରାଏ ଲ୍ୟାଣ୍ଡ ରହିଲା, ଡ୍ରାଏ ଲ୍ୟାଣ୍ଡରେ ଆମର 50%ର ଟ୍ୟାକ୍ସ କଲେକ୍ସନ ହଉଥିଲା। ଯଦି ୱେଟଲ୍ୟାଣ୍ଡ ରହିଲା, ୱେଟଲ୍ୟାଣ୍ଡ ମାନେ ଚାଷ ଉପଯୋଗୀ ଜମି, ଯୋଉଠି ଚାଷ ଟିକେ ଅଧିକ ହଉଥିଲା, ସେଠି ଆମର 60%ର ଟ୍ୟାକ୍ସକୁ ନିଆଯାଉଥିଲା। ତ ଲ୍ୟାଣ୍ଡ ୱାଇଜ ଏଥିରେ ଟ୍ୟାକ୍ସ ନିଆଯାଉଥିଲା। ସେମିତି ଅପସନରେ ଅଛି ଆଉ ଗୋଟେ ପରମାନେଣ୍ଟ ସେଟଲମେଣ୍ଟ। ଏ ପରମାନେଣ୍ଟ ସେଟଲମେଣ୍ଟଟା ଆର ଅନ୍ୟ ନାଁ ହଉଛି ଆମର, ପରମାନେଣ୍ଟ ସେଟଲମେଣ୍ଟର ଅନ୍ୟ ନାଁ ହେଲା ଆମର ଜମିଦାରୀ ସିଷ୍ଟମ। ଜମିଦାରୀ ସିଷ୍ଟମ। ଏ ସିଷ୍ଟମରେ କ'ଣ ହଉଥିଲା? ଆକୁ ଷ୍ଟାର୍ଟ କରିଥିଲେ ଆମର ଲର୍ଡ କର୍ଣ୍ଣୱାଲିସ। ଲର୍ଡ କର୍ଣ୍ଣୱାଲିସ ଆକୁ ଷ୍ଟାର୍ଟ କରିଥିଲେ। କେବେ ନା 1793 ମସିହାରେ ଆକୁ ଷ୍ଟାର୍ଟ କରାଯାଇଥିଲା। ଆକୁ ରେକମେଣ୍ଡ କରିଥିଲେ ଆମର ଜୋନ୍ ସୋର। ଜୋନ୍ ସୋର ଆକୁ ରେକମେଣ୍ଡ କରିଥିଲେ। ଏଷ୍ଟାବ୍ଲିଶ କରିଥିଲେ ଲର୍ଡ କର୍ଣ୍ଣୱାଲିସ। କାର ରେକମେଣ୍ଡ ଅନୁସାରେ ନା ଜୋନ୍ ସୋରଙ୍କ ରେକମେଣ୍ଡ ଅନୁସାରେ ଆକୁ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଥିରେ ଆମର ଗୋଟେ ମିଡିଲ ମ୍ୟାନକୁ ଆପଏଣ୍ଟ କରାଯାଉଥିଲା। ସେଇ ମିଡିଲ ମ୍ୟାନର ନାଁ କ'ଣ? ସେ ମିଡିଲ ମ୍ୟାନକୁ ଆମର ଜମିଦାର ବୋଲି କୁହାଯାଉଥିଲା। ଆଉ ଏଥିରେ ଆମର ଜମିଦାର ମାନେ 1/10 ର ସେୟାର ନେଇଯାଉଥିଲେ ଆଉ ଇଂରେଜ ମାନେ ଆମର ଆଉ 10, 11 ଭାଗରୁ 10 ଭାଗକୁ ଇଂରେଜ ମାନେ ନେଇଯାଉଥିଲେ ସେଥିରୁ। ନେକ୍ସଟ ଆଉ ଗୋଟେ ଏଠି ଅଛି, ଆଉ ଗୋଟେ ଆମର ସିଷ୍ଟମ ଥିଲା ମହଲବାରୀ ସିଷ୍ଟମ। ମହଲବାରୀ ସିଷ୍ଟମଟା ଆମର, ମହଲବାରୀ ଆମର କୋଉ ଏରିଆରେ ଦେଖାଯାଉଥିଲା ନା ନର୍ଥ ଇଷ୍ଟ ଏରିଆରେ ଆମର ମହଲବାରୀ ସିଷ୍ଟମ ପ୍ରଚଳିତ ଥିଲା। ଆଉ ଆକୁ କିଏ ଷ୍ଟାର୍ଟ କରିଥିଲେ? ଆକୁ ଷ୍ଟାର୍ଟ କରିଥିଲେ ଆମର ହଲ୍ଟ ମ୍ୟାକେଞ୍ଜି। ହଲ୍ଟ ମ୍ୟାକେଞ୍ଜି। ଆଉ ଆକୁ ୱିଲିୟମ ବେଣ୍ଟିକ୍ ଆକୁ ଫରୱାର୍ଡ କରିଥିଲେ। ଏଥିରେ ଆମର 30 ବର୍ଷ ପାଇଁ 66% ଟ୍ୟାକ୍ସ ଫିକ୍ସ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ରୟତବାଡି ସିଷ୍ଟମ ଉପରେ କିଛି ଇନଫର୍ମେସନ ଅଛି। ରୟତବାଡି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କଲେ ଆମର ଥୋମାସ ମୁନରୋ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆଉ ଏଇଟା ଆମର ମାଦ୍ରାସ, ବମ୍ବେ ଆଉ ଆସାମର କିଛି ଅଂଶ ମଧ୍ୟ ଏଥିରେ ଇନକ୍ଲୁଡ ଥିଲା। Ryotwari system, the ownership rights were handed over to the peasant. Ryotwari ସିଷ୍ଟମରେ ଓନରସିପ ରାଇଟଟା ଆମର ପିଜେଣ୍ଟ ମାନଙ୍କୁ ଦିଆଯାଇଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଲେକ୍ଟ କରୁଥିଲେ ଟ୍ୟାକ୍ସ ଡାଇରେକ୍ଟଲି କାଠୁ? ଫ୍ରମ୍ ପିଜେଣ୍ଟ। ପିଜେଣ୍ଟ ମାନଙ୍କ ଠାରୁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ଟ କରୁଥିଲେ। ଏଥିରେ କିଛି ମିଡିଲ ମ୍ୟାନ ନଥିଲା ବା ଯେ ଆମର ଜମିଦାରୀ ସିଷ୍ଟମରେ ଯେମିତି ଜମିଦାର ମାନେ କଲେକ୍ଟ କରି ଇଂରେଜ ମାନଙ୍କୁ ଦଉଥିଲେ, ସେପରି କିଛି ବି ସିଷ୍ଟମ ଏଥିରେ ନଥିଲା। ଇଂରେଜ ମାନେ ଡାଇରେକ୍ଟ ପିଜେଣ୍ଟ ମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ କରୁଥିଲେ। ଆଉ ଏଥିରେ 50% ଫର ଡ୍ରାଇ ଲ୍ୟାଣ୍ଡ ଆଉ 60% ଫର ଇରିଗେଟେଡ ଲ୍ୟାଣ୍ଡରେ କଲେକ୍ସନ ହଉଥିଲା। ଆଉ ଏ ସେଟଲମେଣ୍ଟଟା ବେଙ୍ଗଲ, ବିହାର, ଓଡ଼ିଶାରେ ଦେଖାଯାଉଥିଲା। ଆମର ରୟତବାଡି, ସେମିତି ରୟତବାଡି ସିଷ୍ଟମଟା ଆମର ବମ୍ବେ ଆଉ ମାଦ୍ରାସରେ ଆଉ ପଞ୍ଜାବ, ଉତ୍ତରପ୍ରଦେଶରେ ଆମର ମହଲବାରୀ ସିଷ୍ଟମ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ ହେଲା, when did Khairwar tribal movement occur? Khairwar tribal movement ଆମର କୋଉ ମସିହାରେ ହେଇଥିଲା? ତ ଆର କରେକ୍ଟ ଆନ୍ସର ହଉଛି ଆମର 1874। ଅପସନ ଏ ହଉଛି ଆର କରେକ୍ଟ ଆନ୍ସର। ଆଉ ଆକୁ ଷ୍ଟାର୍ଟ କିଏ କରିଥିଲେ ନା ଭାଗୀରଥି ମାଝୀ। ଭାଗୀରଥି ମାଝୀ। ନେକ୍ସଟ କ୍ୱେଶ୍ଚନ ହେଲା, dash in dash the rights of the tenants of land in Bengal and Bihar were given by the Bengal Tenancy Act. ଆମର କୋଉ ମସିହାରେ ବେଙ୍ଗଲ ଟେନାନ୍ସି ଆକ୍ଟ ଅନୁସାରେ ବେଙ୍ଗଲ ଆଉ ବିହାରରେ ଟେନାଣ୍ଟ ରାଇଟ୍ ଦିଆଯାଇଥିଲା? ତ ଆର କରେକ୍ଟ ଆନ୍ସର ହଉଛି ଆମର ବେଙ୍ଗଲ ଟେନାନ୍ସି ଆକ୍ଟ କେବେ ଆସିଥିଲା? 1885 ମସିହାରେ ଆସିଥିଲା। Next question, what was the object of Queen Victoria's proclamation 1858? ଆମର ଯୋଉ କୁଇନ୍ ଭିକ୍ଟୋରିଆଙ୍କର 1858ରେ ପ୍ରୋକ୍ଲେମେସନ ଆସିଥିଲା, ତାର ଅବଜେକ୍ଟ କଣ ଥିଲା ନା ଏଥିରେ ସାଧାରଣତଃ ଆମର ତିନିଟା ଜିନିଷ ବିଷୟରେ ଡିସ୍କସନ କରାଯାଇଥିଲା। ଗୋଟେ ହଉଛି ଆମର ନା ଡକ୍ଟରାଇନ୍ ଅଫ ଲାପ୍ସ ଯୋଉ ଥିଲା, ଏ ଡକ୍ଟ୍ରିନ୍ ଅଫ ଲାପ୍ସକୁ ଏବୋଲିଶ କରିବା ଆର ଗୋଟେ ଲକ୍ଷ୍ୟ ଥିଲା। ସେକେଣ୍ଡ ହଉଛି ଆମର ଇକ୍ୱାଲିଟି ସମସ୍ତଙ୍କୁ ଦେବା, ଇକ୍ୱାଲିଟି ଦେବା। ଆଉ ଗୋଟେ ହଉଛି ଆମର ରିଲିଜିଅନ ଇଣ୍ଟରଫେରେନ୍ସ ରେ ବନ୍ଦ କରିବା, ଆମର ରିଲିଜିଅନ ଇଣ୍ଟରଫେରେନ୍ସକୁ ଏବୋଲିଶ କରିବା। ତ ଏ ଯୋଉ କୁଇନ୍ ଭିକ୍ଟୋରିଆଙ୍କ ପ୍ରୋକ୍ଲେମେସନ କୋଉଠି ହେଇଥିଲା? ଆଲାହାବାଦରେ ଆସିଥିଲା। ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1858 ଅନୁସାରେ ଆମର ଏ ପ୍ରୋକ୍ଲେମେସନ ଆସିଥିଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1858ରେ ଆମର ଯେ ଗଭର୍ଣ୍ଣର ଜେନେରାଲକୁ ଚେଞ୍ଜ କରିକି ତାଙ୍କ ନାଁ ଭାଇସରୟ କରିଦିଆଗଲା। ଆଉ ଆମର ଫାଷ୍ଟ ଭାଇସରୟ ହଉଛନ୍ତି ଆମର ଲର୍ଡ କ୍ୟାନିଂ, ଯିଏକି ଆମର ଇଣ୍ଡିଆର ଫର୍ଷ୍ଟ ଭାଇସରୟ। ସେମିତି ଆମର ସେକ୍ରେଟାରୀ ଗୋଟେ ପୋଷ୍ଟ ରହିଲା, ଯିଏକି ଲଣ୍ଡନରେ ରହିଲେ। ତ ଆମର ଫାଷ୍ଟ ସେକ୍ରେଟାରୀ ହେଉଛନ୍ତି ଆମର ଲର୍ଡ ଷ୍ଟାନଲେ, ଇଏ ହେଉଛନ୍ତି ଆମର ସେକ୍ରେଟାରୀ। ଭାଇସରୟ ହେଲେ ଲର୍ଡ କ୍ୟାନିଂ, ସେକ୍ରେଟାରୀ ହେଲେ ଆମର ଲର୍ଡ ଷ୍ଟାନଲେ। ତ ଏଠି ଦେଖନ୍ତୁ, ଆମର ଷ୍ଟେଟମେଣ୍ଟ କିଛି ଦେଲା, ଏଗୁଡାକ କୋଉ କୋଉ ଗୁଡାକ କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲାମେସନ ଦେଖିନେବା। ଆମର 1 ନମ୍ବର ଷ୍ଟେଟମେଣ୍ଟ ଦେଲା, to disclaim any intention to annex of Indian state. ଆର ଅର୍ଥ ହେଲା ଆମର to disclaim any intention to annex in Indian state ର ଅର୍ଥ ହେଲା ଆମର ଡକ୍ଟ୍ରିନ୍ ଅଫ ଲାପ୍ସକୁ ଏବୋଲିଶ କରିବା। ତ ଏଇଟା ଆମର ଠିକ ଅଛି। ଅପସନ 2 ହେଲା, 2 ନମ୍ବର ଷ୍ଟେଟମେଣ୍ଟ ଦେଲା, to place the Indian administration under the British crown. Indian ଆଡମିନିଷ୍ଟ୍ରେସନକୁ British crown under ଅଣାଗଲା, ଏଇଟା ବି ଠିକ ଅଛି। 3 ନମ୍ବରଟା ଦେଲା, to regulate the East India Company trade with India. East India କମ୍ପାନୀର ଟ୍ରେଡକୁ ରେଗୁଲେଟ କରିବା, ଏଇଟା ଆମର ଭୁଲ ହେଇଗଲା। କାହିଁକି ନା ଇଷ୍ଟ ଇଣ୍ଡିଆ କମ୍ପାନୀର କୁ ପୁରା ଆମର କିଏ ନେଇଗଲା? ଆମର ବ୍ରିଟିଶ ଇଣ୍ଡିଆ ଅଣ୍ଡରକୁ ଚାଲିଗଲା, ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଟା ଏବୋଲିଶ ହେଇଗଲା। ତ 3 ନମ୍ବର ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ଆର କରେକ୍ଟ ଆନ୍ସର ହେଲା ଆମର 1 ଆଉ 2 ହେଲା ଆମର ଆର କରେକ୍ଟ ଆନ୍ସର। ନେକ୍ସଟ ଗୋଟେ ଏସର୍ଟେନ୍ ରିଜନର କ୍ୱେଶ୍ଚିନ୍ ଆସିଲା। ଏସର୍ଟେନ୍ ଅଛି, the British government introduced different land revenue system in different part of India. କଣ କହିଲା ନା ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ଡିଫରେଣ୍ଟ ପାର୍ଟରେ ଡିଫରେଣ୍ଟ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିଥିଲା। ଠିକ ଅଛି, ଆମେ ଏବେ ବର୍ତ୍ତମାନ ପଢିଲେ ଆମର ରୟତବାଡି, ଜମିଦାରୀ, ମହଲବାରୀ ସିଷ୍ଟମ କୋଉ କୋଉ ଏରିଆରେ କଣ ସବୁ ପ୍ରଚଳିତ ଥିଲା। ତ ଏସର୍ଟେନ୍ ଠିକ ଅଛି। ରିଜନ କଣ ଦେଲା? It led to create different classes in Indian peasantry. ଇଏ କଣ କଲା? ଇଣ୍ଡିଆନ ପିଜେଣ୍ଟାରୀ ମାନଙ୍କୁ ସବୁ ଡିଫରେଣ୍ଟ କ୍ଲାସରେ ପରିଣତ କଲା। ଏଇଟା ବି ଆମର ଠିକ ଅଛି। ତ ଏଠି ଆମର ୟାର ଏକ୍ସପ୍ଲାନେସନ ମଧ୍ୟ ଇଏ ଅଛି। ଯଦି ଆମର ଏସର୍ଟେନ୍ ରିଜନର କ୍ୱେଶ୍ଚିନ୍ ଆସିଲା, ଆମେ ଏସର୍ଟେନ୍ ପରେ because ଲଗେଇ ସେକେଣ୍ଡ ସେଣ୍ଟେନ୍ସକୁ ପଢିବା। ଯଦି ଦିଟା ଯାକ ସେଣ୍ଟେନ୍ସର ମିନିଂ ଗୋଟେ ହେଲା, ତ କଣ ହବ? ବୋଥ ଏ ଆଣ୍ଡ ଆର୍ ଠିକ, ଆଉ ଏ ହଉଛି ଆମର ଆର୍ ହଉଛି ଆମର ଏ ର କରେକ୍ଟ ଏକ୍ସପ୍ଲାନେସନ। ତ ଆର ଆନ୍ସର ହବ ଆମର ଅପସନ ଏ ହବ ଆର ଠିକ answer. Next question, which one of the statement is not correct? ଆମର କୋଉ ଷ୍ଟେଟମେଣ୍ଟଟା କରେକ୍ଟ ନାହିଁ? ତ ଅପସନ ଅଛି, ଅପସନ ଏ ହେଲା Ali Mardan Khan introduced the revenue farming in Bengal. ତ ଏଇଟା ଆମର not correct ପଚାରିଛି, ସରି, କୋଉ ଅପସନଟା ଆମର ଠିକ ନାହିଁ ପଚାରିଛି। ଅପସନ ବି ଦେଲା Maharaja Ranjit Singh set up modern foundries of manufacturer cannon at Lahore. ଏଟା ଠିକ ଅଛି। Tipu Sultan of Mysore give money for the construction of idol goddess Sharada is the Sringeri temple. ଆମର ଶ୍ରୀଙ୍ଗେରୀ ଟେମ୍ପୁଲ ଅଛି କର୍ଣ୍ଣାଟକରେ, ଟିପୁ ସୁଲତାନ ମଧ୍ୟ ସେଇ ଏରିଆରେ ରୁଲ କରୁଥିଲେ। ତ ଏ ଅପସନଟା ମଧ୍ୟ ଆମର ଠିକ ଅଛି। Sawai Jai Singh of Amber had Euclid's The Elements of Geometry translated into Sanskrit. ଏଇଟା ମଧ୍ୟ ଠିକ ଅଛି। ତ ଅପସନ ଏଟା ଆମର ଭୁଲ ଅଛି। ଏଟା ଅଲି ମର୍ସଦ ଖାନ ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି, ଆକୁ କିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି? ମୁର୍ଶିଦ କୁଲି ଖାନ, ମୁର୍ଶିଦ କୁଲି ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। British general who defeated beat Hyder Ali in war of Porto Novo. ପୋର୍ଟୋନୋଭୋର ୱାରରେ କୋଉ ବ୍ରିଟିଶ ଜେନେରାଲ ଆମର ହାଇଦର ଅଲିକୁ ହରାଇଛନ୍ତି? ତ ଆର କରେକ୍ଟ ଆନ୍ସର ହଉଛି ଆମର ସାର୍ ଏରିସ୍ କୁଟ। ଇଏ ହାଇଦର ଅଲିଙ୍କୁ ପୋର୍ଟୋନୋଭୋ ୱାରରେ ହରାଇଛନ୍ତି। ତ ଆମର ଚାରିଟା ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା।
ଆଙ୍ଗ୍ଲୋ ମୈସୁର ୱାର, ଆମର ଚାରିଟା ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା। ଏକ ନମ୍ବର କୋଉଠି? ଏକ ନମ୍ବର ୱାରରେ କଣ ହେଇଥିଲା? ଏକ ନମ୍ବର ୱାରଟା ଆମର ହେଇଥିଲା 1767 ମସିହାରେ ହେଇଥିଲା। କାହା କାହା ବିରୋଧରେ ହେଇଥିଲା ନା ଆମର ହାଇଦର ଅଲି ଆଉ ଇଂରେଜ ମାନଙ୍କ ବିରୋଧରେ ହେଇଥିଲା, ଯୋଉଥିରେ ଆମର ହାଇଦର ଅଲି କଣ କରିଥିଲେ? ବିଜୟ ଲାଭ କରିଥିଲେ। ଆଉ ଟ୍ରିଟି ଅଫ ମାଡ୍ରାସ ସାଇନ୍ ହେଇଥିଲା। ଟ୍ରିଟି ଅଫ ମାଡ୍ରାସ ଏଥିରେ ସାଇନ୍ ହେଇଥିଲା। ସେମିତି ଆମର ଦ୍ୱିତୀୟ ଆଙ୍ଗ୍ଲୋ ମୈସୁର ୱାର କେବେ ହେଇଥିଲା ନା ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର ହେଇଥିଲା ଆମର 1780 ମସିହାରୁ 1784 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ହାଇଦର ଅଲି ଆଉ ଇଂରେଜ ମାନଙ୍କ ମଧ୍ୟରେ ହେଇଥିଲା। ଆଉ ଏଥିରେ କଣ କରିଥିଲେ? ଆମର ହାଇଦର ଅଲି ମୃତ୍ୟୁବରଣ କରିଦେଇଥିଲେ ଆଉ ତାଙ୍କ ବଦଳରେ ତାଙ୍କର ପୁଅ ଟିପୁ ସୁଲତାନ ପୁଣି ଥରେ ଲଢେଇ ଆରମ୍ଭ କରିଥିଲେ। ଆଉ ଏଥିରେ ଆମର ଟ୍ରିଟି ଅଫ ମାଙ୍ଗଲୋର ସାଇନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆମର 3 ନମ୍ବର ଆଙ୍ଗ୍ଲୋ ମୈସୁର ୱାର କାହା କାହା ମଧ୍ୟରେ ହେଇଥିଲା? ଆମର 3 ନମ୍ବର ଆଙ୍ଗ୍ଲୋ ମୈସୁର ୱାର ଆମର 1790ରୁ 1792 ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ ନା ଟିପୁ ସୁଲତାନ ଆଉ ଇଂରେଜ ମାନଙ୍କ ମଧ୍ୟରେ ହେଇଥିଲା। ଏଥିରେ ଇଂରେଜ ମାନେ ବିଜୟ ଲାଭ କରିଥିଲେ। ଆଉ ଏଥିରେ ଆମର ଟ୍ରିଟି ଅଫ ଶ୍ରୀରଙ୍ଗାପାଟଣା ସାଇନ୍ ହେଇଥିଲା। ନେକ୍ସଟ ଆମର ଫୋର୍ଥ ନମ୍ବର ଆଙ୍ଗ୍ଲୋ ମୈସୁର ୱାର ଆମର 1799 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ନା ଟିପୁ ସୁଲତାନ ଆଉ ଇଂରେଜ ମାନଙ୍କ ମଧ୍ୟରେ ହେଇଥିଲେ। ଏଥିରେ ଟିପୁ ସୁଲତାନ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଆଉ ଡେଥ୍ ଆମର ଏଥିରେ ଟିପୁ ସୁଲତାନକୁ କିଏ ମାରିଥିଲେ ନା ଆର୍ଥର ୱେଲସେଲି ୟାଙ୍କୁ ମାରିଥିଲେ, ଆର୍ଥର ୱେଲସେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। With reference to deindustrialization, which of the following statement is correct ପଚାରିଲା। Deindustrialization ରେ କୋଉ ଷ୍ଟେଟମେଣ୍ଟ ଗୁଡାକ କରେକ୍ଟ? ଆମର ଷ୍ଟେଟମେଣ୍ଟ 1 ଅଛି, the process started in 1813। ଏଇଟା ଠିକ ଅଛି। ଆମର 1813 ଆକ୍ଟ ଅନୁସାରେ ଆମର କଣ କରିଥିଲା ନା ଆମର ଟ୍ରେଡ କୁ ବନ୍ଦ କରିଦିଆଯାଇଥିଲା, ଏକ୍ସେପ୍ଟ ଟି ଆଉ ଚାଇନା ସହିତ ଟ୍ରେଡ ଛଡା ଆଉ ସବୁ ଟ୍ରେଡ କୁ ବନ୍ଦ କରିଦିଆଯାଇଥିଲା। 2 ନମ୍ବର ଦେଲା abolition of monopoly trade rights of East India Company aggravated the process। ଏଇଟା ମଧ୍ୟ ଠିକ ଅଛି। ତ ଆର କରେକ୍ଟ ଆନ୍ସର ହଉଛି both 1 and 2 is correct. Next question, consider the following statement. The most effective contribution made by Dadabhai Naoroji to cause of Indian national movement was that. ଆମର ଦାଦାଭାଇ ନାରୋଜୀଙ୍କର ମୋଷ୍ଟ ଇଫେକ୍ଟିଭ କଣ୍ଟ୍ରିବ୍ୟୁସନ କଣ କଣ ଦେଲା ଷ୍ଟେଟମେଣ୍ଟରେ ଦେଖନ୍ତୁ। ଷ୍ଟେଟମେଣ୍ଟ 1 ଦେଲା exposed economic exploitation of India by British। Economy exploitation କୁ ଏକ୍ସପୋଜ କରିଥିଲେ, ଏଟା ଠିକ ଅଛି। Interpreted the ancient India text and restored the self confidence Indians। ଇଏ ଆମର ଦାଦାଭାଇ ନାରୋଜୀ କେବେ ହେଲେ ଆମର ଆନ୍ସିଏଣ୍ଟ ଇଣ୍ଡିଆ ଟେକ୍ସଟକୁ ରିଷ୍ଟୋର କରିନଥିଲେ, ତ ଏ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। Stressed the need for eradication of all the social evil before anything else। ଇଏ ଆମର ସୋସିଆଲ ଇଭିଲ୍ସ ଉପରେ କିଛି କାମ କରିନଥିଲେ, ତ ଷ୍ଟେଟମେଣ୍ଟ 3 ବି ଭୁଲ ଅଛି। ଆର କରେକ୍ଟ ଆନ୍ସର ହଉଛି ଆମର ଓନ୍ଲି 1 is correct. ଦେଖନ୍ତୁ, ଆମର ଦାଦାଭାଇ ନାରୋଜୀ ଯୋଉ ଆମର ଏ ଯୋଉ ଇଫେକ୍ଟିଭ କଣ୍ଟ୍ରିବ୍ୟୁସନ ଦେଲେ ଆମର କଣ ଆମର ଯୋଉ ନ୍ୟାସନାଲ ମୁଭମେଣ୍ଟକୁ ଇଏ କରିବା ପାଇଁ ଆମର ଇକୋନୋମିକ ଏକ୍ସପ୍ଲୋଇଟେସନ ବିଷୟରେ କହିଥିଲେ। ତାଙ୍କର ଗୋଟେ ବହି ଅଛି, ବହିର ନାଁ ହେଲା Poverty and Un-British Rule in India। A poverty ଆଉ ଅନବ୍ରିଟିଶ ରୁଲ ଅଫ ଇଣ୍ଡିଆରେ ସେ ଗୋଟେ ଥିଓରି ବିଷୟରେ କହିଥିଲେ। ଥିଓରିର ନାଁ ହେଲା ଆମର drain of wealth, drain of wealth। ତ ଆମର ଇଣ୍ଡିଆରୁ ୱେଲ୍ଥ କେମିତି ଆମର ଡ୍ରେନ୍ ହଉଛି ବା ଇଂରେଜ ମାନଙ୍କ ପାଖକୁ କେମିତି ଯାଉଛି, ଆଉ ସିଏ ନ୍ୟାସନାଲ ଇନକମ ର କନସେପ୍ଟ ମଧ୍ୟ ଏଥିରେ କହିଥିଲେ। ସେମିତି ଦେଖନ୍ତୁ, ଆମର ଯୋଉ ଏଠି ଅପସନ 2ରେ ଦେଲା ଏନସିଏଣ୍ଟ ଇଣ୍ଡିଆ ଟେକ୍ସଟକୁ କି କୋଉମାନେ ରିଷ୍ଟୋର କରିଥିଲେ? ଆମର ଏନସିଏଣ୍ଟ ଇଣ୍ଡିଆ ଟେକ୍ସଟକୁ ଆମର ସ୍ୱାମୀ ବିବେକାନନ୍ଦ ଆଉ ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଏମାନେ ଆମର ଏନସିଏଣ୍ଟ ଇଣ୍ଡିଆ ଟେକ୍ସଟକୁ ରିଷ୍ଟୋର କରିଥିଲେ। ଯେମିତି ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ କଣ କହିଥିଲେ? Go back to Veda.
ଆମର ଦେଖନ୍ତୁ, ଆଉ ଦାଦା ଭାଇ ନାରୋଜୀଙ୍କୁ ଆମେ କଣ କହୁଛନ୍ତି? Grand old man of India ମଧ୍ୟ ଆମେ ଦାଦା ଭାଇ ନାରୋଜୀଙ୍କୁ କହୁଛନ୍ତି। ଆମର ଦାଦା ଭାଇ ନାରୋଜୀଙ୍କର ଗୋଟେ ପେପର ଅଛି, ସେ ପେପରର ନାଁ ହଉଛି କଣ? ପେପର ହେଲା ରଫ୍ତ ଗଫ୍ତର। ରସ୍ତ ଗଫ୍ତର, ଇଏ ହଉଛି ଦାଦା ଭାଇ ନାରୋଜୀଙ୍କର ଗୋଟେ ପେପର। ଦାଦା ଭାଇ ନାରୋଜୀଙ୍କର ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଥିଲେ। ସେ ପ୍ରାଇଭେଟ ସେକ୍ରେଟାରୀ ହଉଛନ୍ତି ଆମର ମ୍ୟାଡମ ବିକାଜୀ କାମା। ମ୍ୟାଡମ ବିକାଜୀ କାମାଙ୍କୁ ଆମେ ମଦର ଅଫ ଇଣ୍ଡିଆନ ରାନେସେସ୍ ମଧ୍ୟ କହିଥାଉ। ଆଉ ମ୍ୟାଡମ ବିକାଜୀ କାମା କଣ କରିଥିଲେ? ମ୍ୟାଡମ ବିକାଜୀ କାମା ଆମର 1907 ମସିହାରେ ଜର୍ମାନୀରେ ଆମର ଇଣ୍ଡିଆନ ଫ୍ଲାଗକୁ ଉଡେଇଥିଲେ, ତିରଙ୍ଗା ପତାକାକୁ ଉଡାଇଥିଲେ। Next question, who was commander in chief of Nana Saheb? ନାନା ସାହେବଙ୍କର କମାଣ୍ଡର ଇନ୍ ଚିଫ କିଏ ଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ଆମର ତାନ୍ତିଆ ଟୋପେ ଥିଲେ ନାନା ସାହେବଙ୍କର କମାଣ୍ଡର ଇନ୍ ଚିଫ। ତାଙ୍କର ଓରିଜିନାଲ ନାଁ ହଉଛି ଆମର ଦୋଦୋ ପନ୍ଥୋ। ଦୋଦୋ ପନ୍ଥ ହଉଛି ଆମର ତାନ୍ତିଆ ଟୋପେଙ୍କର ଓରିଜିନାଲ ନେମ୍। ସେମିତି ଆମର ନାନା ସାହେବଙ୍କର ଓରିଜିନାଲ ନେମ୍ କଣ ନା ନାନା ସାହେବ, ସରି, ଆମର ନାନା ସାହେବଙ୍କ ଓରିଜିନାଲ ନେମ୍ ହଉଛି ଦୋଦୋ ପନ୍ଥ, ଦୋଦୋ ପନ୍ଥ। ଆଉ ଆମର ତାନ୍ତିଆ ଟୋପିଙ୍କର ଓରିଜିନାଲ ନାଁ ହଉଛି ରାମଚରଣ ପାଣ୍ଡୁରାଙ୍ଗା, ରାମଚରଣ ପାଣ୍ଡୁରାଙ୍ଗା। ତ ଆମର ଏ ଯୋଉ ନାନା ସାହେବ, ନାନା ସାହେବ କିଏ? ନାନା ସାହେବ ହଉଛନ୍ତି ଆମର ଏଡପ୍ଟେଡ ସନ୍ ଅଫ ପେଶୱା ବାଜିରାଓ। ପେଶୱା ବାଜିରାଓଙ୍କର ଏଡପ୍ଟେଡ ସନ୍ ହଉଛନ୍ତି ଆମର ନାନା ସାହେବ। ଆଉ ଆଙ୍କର ନାନା ସାହେବଙ୍କର ଚିଫ ଆଡଭାଇଜର ଥିଲେ ଆମର ଆଜିମୁଲ୍ଲା ଖାନ ଥିଲେ ନାନା ସାହେବଙ୍କର chief adviser. Next question, which one of the following places did Kunwar Singh, a prominent leader, the revolt of 1857 belongs to? ଆମର କୁଁୱର ସିଂ ଆମର 1857 ମସିହାରେ କୋଉ ଜାଗାରୁ ଲଢେଇ କରିଥିଲେ ନା ଆର ଆନ୍ସର ହଉଛି ଆମର ବିହାରର ଜଗଦୀଶପୁରରୁ। Next question, the statement the so-called first national war of independence was neither first nor national nor a war of independence is associated with. ଏ ଯୋଉ statement ଦେଲା, the so-called first national war of independence was neither first nor national nor war of independence, ଆକୁ କିଏ କହିଥିଲେ ନା ଆର କରେକ୍ଟ ଆନ୍ସର ହଉଛି ଆରସି ମଜୁମଦାର ଏ ଷ୍ଟେଟମେଣ୍ଟଟାକୁ କହିଥିଲେ। ଏଠି ଦେଖନ୍ତୁ, କିଛି ଷ୍ଟେଟମେଣ୍ଟ ଅଛି ଆଉ କିଏ କଣ କହିଛନ୍ତି ଅଛି। ଆରସି ମଜୁମଦାର ଏ ଷ୍ଟେଟମେଣ୍ଟଟା ଦେଇଥିଲେ। ସେମିତି ଆମର ବିପିନ ଚନ୍ଦ୍ର ଆମର 1857 ୱାରକୁ କଣ କହିଥିଲେ? The entire movement lacked a unified and forward looking program to be implemented after the capture of power. ଆମର ବେଞ୍ଜାମିନ ଡିଜରାଇଲ କଣ କହିଥିଲେ? Is it a military mutiny or is it a national revolt ବୋଲି କହିଥିଲେ। ଭିଡି ସଭରକର କହିଥିଲେ ଆକୁ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କହିଥିଲେ। ଆମର 1857 ମସିହାରେ କିଏ କୋଉ ବହି ଲେଖିଥିଲେ ଦେଖନ୍ତୁ। ଆମର ବିନାୟକ ଦାମୋଦର ସବରକର, ଭିଡି ସବରକର ଲେଖିଥିଲେ ଆମର The Indian War of Independence ଲେଖିଥିଲେ। ଆମର ରିବିଲିୟନ 1857 ଏ ସିମ୍ପୋଜିୟମ, ଆକୁ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ଯୋଶୀ। ଦ ଇଣ୍ଡିଆନ ମ୍ୟୁଟିନି 1857, ଆକୁ ଲେଖିଥିଲେ ଜର୍ଜ ବ୍ରୁସ୍ ମାଲସନ। ଗ୍ରେଟ୍ ମ୍ୟୁଟିନି ଏ ବହିଟା ଲେଖିଥିଲେ ଆମର Christopher Hibbert. Religion and Ideology the Rebels 1857, ଆକୁ ଇକବାଲ ହୁସେନ ଲେଖିଥିଲେ। Excavation Truth Using Heroes of 1857 War of Independence, ଆକୁ ଲେଖିଥିଲେ ଖାନ ମହମ୍ମଦ ସଦିକ ଖାନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, with reference to the history of India, consider the following pair. କଣ ପେୟାର ଅଛି ଦେଖନ୍ତୁ। 1 ନମ୍ବର ଦେଲା ଔରାଙ୍ଗ, ଔରାଙ୍ଗ ମାନେ in charge of treasury of state ଦେଲା। ବାନିଆନ, ବାନିଆନର ଅର୍ଥ Indian agent of the East India Company ଦେଲା। ମିରାସିଦାର, ମିରାସିଦାର designated revenue payer of the state. ତ ଏଠି ଆମର ଅପସନ 3ଟା ମିରାସିଦାର ଠିକ ଅଛି, ବାନିଆନ ମଧ୍ୟ ଠିକ ଅଛି, କିନ୍ତୁ ଔରାଙ୍ଗର ଅପସନଟା ଭୁଲ ଅଛି। ଔରାଙ୍ଗ ମାନେ କଣ? ଔରାଙ୍ଗ ମାନେ ହଉଛି ୱେର ହାଉସ।
ବେୟାର ହାଉସ ମିନ୍ସ ଆମର ଗୋଦାମ ଘରକୁ ଔରାମ କୁହାଯାଉଥିଲା ହିଷ୍ଟ୍ରିରେ। ତ ଆର କରେକ୍ଟ ଆନ୍ସର କୋଉଟା ନା ଅପସନ 2 ଆଉ 3 ଠିକ ଅଛି। ଅପସନ ବି ହଉଛି ଆର correct answer. Next question, which one of the following statement correctly defines the term drain theory as propounded by Dadabhai Naoroji? Dadabhai ନାରୋଜୀଙ୍କ ଦ୍ୱାରା ଯୋଉ ଏ ଡ୍ରେନ୍ ଥିଓରି ଆସିଥିଲା, ସେ ଡ୍ରେନ୍ ଥିଓରିର ଅର୍ଥ ଏ ଚାରିଟା ଭିତରୁ କୋଉଟା ବୋଲି ପଚାରିଲା। ତ ଆର କରେକ୍ଟ ଆନ୍ସର ହଉଛି ଅପସନ ବି ଟା ଆର କରେକ୍ଟ ଆନ୍ସର ହବ, that a part of Indians national wealth or total annual product was being exported to Britain or which Indian got no material return. ମାନେ ଇଣ୍ଡିଆର ପାର୍ଟ ଗୁଡାକ କୋଉଠି ଯାଉଥିଲା? ବ୍ରିଟେନ ପଳଉଥିଲା, ଯାହା ବଦଳରେ ଇଣ୍ଡିଆନ ମାନେ କିଛି ପାଉନଥିଲେ। ଏଇଟା ହଉଛି ଆମର drain theory. Next question, which of the following were economic critic of colonialism of India? Colonialism of India ଉପରେ ଇକୋନୋମିକ କ୍ରିଟିକ କିଏ ଦେଇଥିଲେ? ତ ଏଠି ଅପସନରେ ଅଛି ଦାଦାଭାଇ ନାରୋଜୀ, ସୁବ୍ରମଣ୍ୟନ ଆୟର ଆଉ ଆରସି ଦତ୍ତା। ତ ଏ ସମସ୍ତେ ଆମର ଇକୋନୋମିକ କ୍ରିଟିକ୍ସ ଦେଇଥିଲେ। ଆର କରେକ୍ଟ ଆନ୍ସର ହବ ଅଲ୍, ଅପସନ 1, 2, 3 ଅର୍ ତିନିଟା ଯାକ ଠିକ ହବ। ଦେଖନ୍ତୁ, ଆମର ଏଠି ଅଛି ଜି ସୁବ୍ରମଣ୍ୟମ ଆୟର। ଜି ସୁବ୍ରମଣ୍ୟମ ଆୟରଙ୍କର ଗୋଟେ ପେପର ଅଛି ଦା ହିନ୍ଦୁ। ବର୍ତ୍ତମାନ ଆମେ ଯୋଉ ହିନ୍ଦୁ ପେପର ପଢୁଛନ୍ତି, ଦା ହିନ୍ଦୁର ଏଷ୍ଟାବ୍ଲିଶ କିଏ କରିଥିଲେ? ଜି ସୁବ୍ରମଣ୍ୟମ ଆୟର କରିଥିଲେ। କୋଉ ମସିହାରେ? 1878 ମସିହାରେ ଆକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଗୋଟେ ସେ ପେପର ମଧ୍ୟ ପବ୍ଲିଶ କରିଥିଲେ 1882 ମସିହାରେ। ପେପରର ନାଁ ହେଉଛି ସ୍ୱଦେଶ ମିତ୍ରନ। ସ୍ୱଦେଶ ମିତ୍ରନ। ଆଉ ଏ ପେପରଟା ଆମର ତାମିଲ ଲାଙ୍ଗୁଏଜରେ ଥିଲା। ସେଠି ଅପସନରେ ଏଠି ଅଛି ଆରସି ଦତ୍ତା। ଆରସି ଦତ୍ତା ଗୋଟେ ବହି ଲେଖିଥିଲେ, ଇକୋନୋମିକ ହିଷ୍ଟ୍ରି ଅଫ ଇଣ୍ଡିଆ ବହି। ଇକୋନୋମିକ ହିଷ୍ଟ୍ରି ଅଫ ଇଣ୍ଡିଆ ଏ ବହିଟା ଆରସି ଦତ୍ତା ଲେଖିଥିଲେ। Next question, with reference to the causes of the success of British and failure of the French in India, which of the following statement is correct? ଆମର ବ୍ରିଟିଶ ମାନେ ଜିତିଥିଲେ ଆଉ ଫ୍ରେଞ୍ଚ ହାରିଥିଲେ, ତାର କଜ୍ କଣ ଦେଲା? ଅପସନରେ ଦେଇଛି getting huge wealth and manpower from conquest Bengal by British ଆଉ ନେଭାଲ ସୁପରିୟରିଟି ଅଫ ବ୍ରିଟିଶ। ତ ଦେଖନ୍ତୁ, ବ୍ରିଟିଶ ମାନଙ୍କ ପାଖରେ ନେଭାଲ ସୁପରିୟରିଟି ଥିଲା, ସେଥିପାଇଁ ସେ ଜିତିଥିଲେ, ଠିକ ଅଛି। ଆଉ getting huge wealth and manpower ତାଙ୍କ ପାଖରେ ଥିଲା, ଅଧିକ ସମ୍ପତ୍ତି ଆଉ ମ୍ୟାନ ପାୱାର ମଧ୍ୟ ଥିଲା। ତ ଦିଟା ଯାକ କଜ୍ ଠିକ ଅଛି। Both 1 and 2 is correct. ଆଉ ଆମର ଫ୍ରେଞ୍ଚ ମାନେ ଇଂରେଜ ମାନଙ୍କ ଠାରୁ କୋଉ ୱାରରେ ହାରିଥିଲେ ନା ବ୍ୟାଟେଲ ଅଫ ୱାଣ୍ଡିୱାସ। ଏ ବ୍ୟାଟେଲ ଅଫ ୱାଣ୍ଡିୱାସ ରେ ଫ୍ରେଞ୍ଚ ମାନେ ଇଂରେଜ ମାନଙ୍କ ଠାରୁ ହାରିଥିଲେ। ଆଉ ଏଇଟା କେବେ ହେଇଥିଲା ନା 1707 ମସିହାରେ ହେଇଥିଲା। କାହା କାହା ମଧ୍ୟରେ? ଇଂରେଜ ଆଉ ଫ୍ରେଞ୍ଚ ଭିତରେ ହେଇଥିଲା, ଯୋଉଥିରେ ଇଂରେଜ ମାନେ ଜିତିଥିଲେ, ଫ୍ରେଞ୍ଚ ମାନେ ହାରିଥିଲେ। Next question, who was appointed Deputy Diwan of Murshidabad by Robert Clive after the Allahabad Treaty? Allahabad Treaty ପରେ ମୁର୍ଶିଦାବାଦର ଡେପୁଟି ଦିୱାନ କିଏ ଆପଏଣ୍ଟ ହେଇଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ମହମ୍ମଦ ରାଜା ଖାନ ଆମର ମୁର୍ଶିଦାବାଦର ଡେପୁଟି ଦିୱାନ ଆପଏଣ୍ଟ ହେଇଥିଲେ। ଆଉ ଆମର ବିହାରର ଡେପୁଟି ଦିୱାନ କିଏ ହେଇଥିଲେ ନା ବିହାରର ଡେପୁଟି ଦିୱାନ ଆମର ସୀତାବ ରାୟ ହେଇଥିଲେ ବିହାର ଏରିଆରେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମ୍ୟାଚ୍ ଅଫ the following ର କ୍ୱେଶ୍ଚିନ୍ ଆସିଲା। ଗୋଟେ ପଟେ ଅଛି ଭଏଜର୍ସ ର ନାଁ ଅଛି, ଆଉ ଗୋଟେ ପଟେ କଣ୍ଟ୍ରିର ନାଁ ଅଛି। ଦେଖନ୍ତୁ, ଆମର ଭାସ୍କୋଡା ଗାମା। ଭାସ୍କୋଡା ଗାମା କୋଉ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ଇଏ ହଉଛନ୍ତି ପର୍ତ୍ତୁଗାଲର ଲୋକ। ଭାସ୍କୋଡା ଗାମା କେବେ ଭାରତକୁ ଆସିଥିଲେ ନା 1498 ମସିହାରେ ଆସିଥିଲେ। କୋଉଠିକି ଆସିଥିଲେ? କାଲିକଟ ଆସିଥିଲେ। କାଲିକଟର ରାଜା ସେତେବେଳେ କିଏ ଥିଲେ? କିଙ୍ଗ ଜାମୋରିନ ଥିଲେ। ସେମିତି ଆମର ଏଠି ଥିଲା ଖ୍ରୀଷ୍ଟୋଫର କଲମ୍ବସ। ଖ୍ରୀଷ୍ଟୋଫର କଲମ୍ବସ ଆମର କୋଉଠିର ଲୋକ? ଖ୍ରୀଷ୍ଟୋଫର କଲମ୍ବସ ହଉଛନ୍ତି ଆମର ସ୍ପେନର। କ୍ୟାପ୍ଟେନ କୁକ୍ ହଉଛନ୍ତି ଜଣେ ଇଂରେଜ, ଗ୍ରେଟ ବ୍ରିଟେନର ଲୋକ। ଆଉ ଟାସମାନ ହଉଛନ୍ତି ଆମର ହଲାଣ୍ଡର ଲୋକ। ତ ଏଠି କରେକ୍ଟ ଆନ୍ସର ହେଲା କଣ? 2143। ଅପସନ ବି ହଉଛି ଆର ଠିକ ଆନ୍ସର, 2143। ଆମର ଯୋଉ ଟାସମାନ ରହିଲେ, ଟାସମାନ କଣ ଡିସ୍କଭର କରିଥିଲେ? ଆମର ଟାସମାନର ଆଇଲ୍ୟାଣ୍ଡ ଅଛି, ତାଙ୍କ ନାଁ ଅନୁସାରେ ଟାସମାନ ଆଇଲ୍ୟାଣ୍ଡ ହେଇଛି। ଆଉ ଇଏ ନ୍ୟୁଜିଲାଣ୍ଡକୁ ଡିସ୍କଭର କରିଥିଲେ ଆମର ଟାସମାନ। Next question, ଆଉ ଗୋଟେ ମ୍ୟାଚ୍ ଅଫ୍ the following ର କ୍ୱେଶ୍ଚିନ୍ ଆସିଲା। ଗୋଟେ ଗୋଟେ ରିବିଲିୟନ ର ନାଁ ଦେଲା ଆଉ ତାର ଇୟର ର ନାଁ ଦେଲା। ଆମର ଦେଖନ୍ତୁ ଅହମ ରିବିଲିୟନ। ଅହମ ରିବିଲିୟନ ଆମର କେବେ ହେଇଥିଲା? ଅହମ ରିବିଲିୟନ ଆମର 1828 ମସିହାରେ ହେଇଥିଲା। ଏଟା ହେଲା 2 ନମ୍ବର। କୋଲ ରିବିଲିୟନ। କୋଲ ରିବିଲିୟନ ଆମର 1831ରୁ 1832ରେ ହେଇଥିଲା। ଏଟା 4 ନମ୍ବର। ସାନ୍ତାଲ ରିବିଲିୟନ କେବେ ହେଇଥିଲା? ସାନ୍ତାଲ ରିବିଲିୟନଟା ଆମର 1855ରୁ 1856ରେ ହେଇଥିଲା। ଆଉ ମୁଫଲା ରିବିଲିୟନ ଆମର 1921 ମସିହାରେ ହେଇଥିଲା। ତ ଆର କରେକ୍ଟ ଆନ୍ସର ହଉଛି 2413, 2413, option A is correct. Next, where in India did Britishers set up their first factory in 1613? ବ୍ରିଟିଶର ମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି 1613 ମସିହାରେ କୋଉଠି ସ୍ଥାପନ କରିଥିଲେ ନା ଆର କରେକ୍ଟ ଆନ୍ସର ହଉଛି ଆମର ସୁରଟରେ। Next question, the secret of success of East India Company in India was? ଇଣ୍ଡିଆରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ସକ୍ସେସର ସିକ୍ରେଟଟା କ'ଣ ଅଛି? ଦେଖନ୍ତୁ, ଅପସନ ଏ ରେ ଦେଲା, the company army received western training and they had modern arms. ଠିକ ଅଛି, ଏଇଟା ସେମାନଙ୍କର ଟେକ୍ନୋଲୋଜି ମଡର୍ନ ଥିଲା, ମଡର୍ନ ସୈନ୍ୟ ସେମାନଙ୍କର, ଆଧୁନିକ ସୈନ୍ୟ ସେମାନଙ୍କର ପାଖରେ ଥିଲା। ସେକେଣ୍ଡ ହେଲା absence of nationalism in India. ଇଣ୍ଡିଆରେ ନ୍ୟାସନାଲାଇଜିମର ଆବସେନ୍ସ ଥିଲା, ଏଇଟା ବି ଠିକ ଅଛି। Indian soldiers lacked fidelity, consequently the one who paid them sufficient could have them on his service. ଏଇଟା ବି ଠିକ ଅଛି। ତ ଆର କରେକ୍ଟ ଆନ୍ସର ହଉଛି ଆମର ଅଲ୍ the above, ଚାରିଟା ସବୁ ଗୁଡାକ ଠିକ ଅଛି। ନେକ୍ସଟ ଆଉ ଗୋଟେ ମ୍ୟାଚ୍ ଅଫ the following question ଅଛି। ଦେଖନ୍ତୁ, କୁକି ରିଭୋଲ୍ଟ। କୁକି ରିଭୋଲ୍ଟ ଆମର କୋଉଠି ହେଇଥିଲା ନା କୁକି ରିଭୋଲ୍ଟ ଆମର ତ୍ରିପୁରାରେ ହେଇଥିଲା। ତ୍ରିପୁରାରେ ହେଇଥିଲା। କୋଉ ମସିହାରେ ହେଇଥିଲା ନା 1917ରୁ 1919 ଭିତରେ ଏଇଟା ହେଇଥିଲା। ସେମିତି ଆମର କୁକା ରିଭୋଲ୍ଟ। କୁକା ରିଭୋଲ୍ଟ ଆମର ପଞ୍ଜାବରେ ହେଇଥିଲା। କୁକା ରିଭୋଲ୍ଟ ପଞ୍ଜାବରେ କୋଉ ମସିହାରେ ହେଇଛି ନା କୁକା ରିଭୋଲ୍ଟ ହଉଛି ଆମର 1840ରୁ 1872 ଭିତରେ ଏଇଟା ହେଇଛି। ସେମିତି ଆମର ଦେଲା ପାବନା ରିଭୋଲ୍ଟ। ପାବନା ରିଭୋଲ୍ଟ ଆମର ବେଙ୍ଗଲରେ ହେଇଥିଲା। କେବେ ହେଇଥିଲା ନା ପାବନା ରିଭୋଲ୍ଟ ଆମର 1873ରୁ 1876 ମଧ୍ୟରେ ହେଇଛି ଏଇଟା। ସେମିତି ଆମର ଦେଲା ବିର୍ସା ମୁଣ୍ଡା ରିଭୋଲ୍ଟ ବିହାରରେ ହେଇଥିଲା, ବା ସେତେବେଳେ ଆମର ବର୍ତ୍ତମାନ ଆମର ଝାଡଖଣ୍ଡ ଏରିଆ ସେତେବେଳେ ଆମର ବିହାର ସହିତ ଇନକ୍ଲୁଡ ହେଇଥିଲା। ତ ଏଇଟା ଆମର ବିହାର ଆଉ ଝାଡଖଣ୍ଡ ଏରିଆରେ ହେଇଥିଲା। କେବେ? 1899 ମସିହା ଆଉ 19 ମସିହା ଭିତରେ ଏଇଟା ହେଇଥିଲା। ତ ଆର କରେକ୍ଟ ଆନ୍ସର କୋଉଟା ହବ? ଆର କରେକ୍ଟ ଆନ୍ସର ହଉଛି ଆମର 4123, ଅପସନ ଡି ହଉଛି ଆର correct answer. Next question, with reference to Pondicherry consider the following. Pondicherry ବିଷୟରେ କ'ଣ ଅଛି ଷ୍ଟେଟମେଣ୍ଟ ଦେଖନ୍ତୁ। The first European power to occupy Pondicherry were Portuguese. Portuguese ମାନେ ଫାଷ୍ଟ ପଣ୍ଡିଚେରୀକୁ ଅକୁପାଇ କରିଥିଲେ ବୋଲି କହିଲା। ତ ଏଇଟା ଆମର ଠିକ ଅଛି, ପଣ୍ଡିଚେରୀକୁ ଫାଷ୍ଟ ପର୍ତ୍ତୁଗିଜ ମାନେ ଅକୁପାଇ କରିଥିଲେ। ସେକେଣ୍ଡ ଷ୍ଟେଟମେଣ୍ଟ ଦେଲା, the second European power to occupy Pondicherry were French. French ମାନେ ଆମର ପଣ୍ଡିଚେରୀକୁ ଅକୁପାଇ କରିଥିଲେ, ଏଇଟା ଭୁଲ ହବ, ଫ୍ରେଞ୍ଚ ମାନେ କେବେ ବି କରିନଥିଲେ। The English never occupied Pondicherry, ଏଇଟା ବି ଭୁଲ ହବ, ଇଂରେଜ ମାନେ ପଣ୍ଡିଚେରୀକୁ ଅକୁପାଇ କରିଥିଲେ। କେବେ କରିଥିଲେ ନା 1793 ମସିହାରେ କରିଥିଲେ। ଆଉ ଏଠି ଯୋଉ ଥିଲା ସେକେଣ୍ଡ ୟୁରୋପିଆନ ପାୱାର ଫ୍ରେଞ୍ଚ ଦେଲା, ତା ଫ୍ରେଞ୍ଚ ହବନି, ଆର ଆନ୍ସର ହବ ଡଚ୍। ତାର କରେକ୍ଟ ଆନ୍ସର ହଉଛି ଆମର କଣ? ଅପସନ ଏ ହବ ଆର correct answer. Next question, which one of the following is the correct chronological order of the battle of fought in the India? 18 ସେଞ୍ଚୁରୀରେ ଆମର ଯୋଉ ବ୍ୟାଟେଲ ଗୁଡାକ ହେଇଥିଲା ତାର କ୍ରୋନୋଲୋଜି ଅର୍ଡର ପଚାରିଲା। ଦେଖନ୍ତୁ, ଆମର ଆର କରେକ୍ଟ ଆନ୍ସର ହଉଛି ଆମର option B, battle of Ambur, battle of Plassey, battle of Wandiwash ଆଉ ବ୍ୟାଟେଲ ଅଫ ବକ୍ସାର ହବ। ଦେଖନ୍ତୁ, ବ୍ୟାଟେଲ ଅଫ ୱାଣ୍ଡିୱାସଟା ଆମର କେବେ ହେଇଥିଲା? 1760 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ନା ଇଂରେଜ ଆଉ ଫ୍ରାନ୍ସ ମାନଙ୍କ ମଧ୍ୟରେ ହେଇଥିଲା, ଯୋଉଥିରେ ଆମର ଇଂରେଜ ମାନେ ଜିତିଥିଲେ, ଫ୍ରାନ୍ସ ମାନେ ହାରିଥିଲେ। ସେମିତି ଆମର battle of Buxar, battle of Buxar ଆମର 1764ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଗୋଟେ ସାଇଡରେ ଥିଲେ ମୀର କାସିମ, ସୁଜାଉଦ୍ଦୌଲା ଆଉ ଶାହ ଆଲମ ଟୁ ଥିଲେ, ଆଉ ଗୋଟେ ସାଇଡରେ ଆମର ଇଂରେଜ ମାନେ ଥିଲେ। ନେକ୍ସଟ ଆମର battle of Ambur, battle of ଅମ୍ବରଟା ଆମର 1749ରେ ହେଇଥିଲା। ଆଉ battle of Plassey, battle of Plassey ଆମର 1757ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ଗୋଟେ ପଟେ ଥିଲେ ରବର୍ଟ କ୍ଲାଇଭ, ଆଉ ଗୋଟେ ପଟେ ଥିଲେ ଆମର ସିରାଜଉଦ୍ଦୌଲା ଥିଲେ। Next question, who founded the Asiatic Society of Bengal in Calcutta 1784। Asiatic Society of Bengal କାଲକାଟାରେ 1784 ମସିହାରେ କିଏ ଏଷ୍ଟାବ୍ଲିଶ କରିଥିଲେ, କିଏ ଫାଉଣ୍ଡ କରିଥିଲେ ନା ଏସିଆଟିକ୍ ସୋସାଇଟିକୁ ଆମର ୱିଲିୟମ ଜୋନ୍ସ ଫାଉଣ୍ଡ କରିଥିଲେ। ନେକ୍ସଟ ହେଲା ଆମର ଏଠି ୱାରେନ୍ ହାଷ୍ଟିଂସ ଅଛି। ୱାରେନ୍ ହାଷ୍ଟିଂସ କିଏ ନା ଆମର first Governor General of Bengal। ଇଏ କୋଉ ଆକ୍ଟ ଅନୁସାରେ ହେଇଥିଲା ନା ଆକ୍ଟ ଅଫ 1773 ଅନୁସାରେ ହେଇଥିଲା। Next question, the word Adivasi was used for the first time to refer the tribal people by। Adivasi word ଟାକୁ ଫାର୍ଷ୍ଟ କିଏ ଦେଇଥିଲେ ନା ଆର କରେକ୍ଟ ଆନ୍ସର ହେଲା ଆମର ଠକ୍କର ବାପା ଦେଇଥିଲେ। ଠକ୍କର ବାପା ବା ଆଙ୍କର ନାଁ ହେଲା ଅମୃତଲାଲ ଭିଟଲ ଦାସ ଠକ୍କର। ଅମୃତଲାଲ ଭିଟଲ ଦାସ ଠକ୍କର। ଆଉ ଇଏ ଏ ଯୋଉ ଠକ୍କର ବାପା ରହିଲେ, ଇଏ ଗୋଟେ ଅର୍ଗାନାଇଜ ସହିତ ଆସୋସିଏଟେଡ ଅଛନ୍ତି। ସେ ଅର୍ଗାନାଇଜେସନର ନାଁ ହେଲା Servant of Indian Society। Indian Society. A Servant of Indian Society କୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହଉଛନ୍ତି ଆମର ମହାତ୍ମା ଗାନ୍ଧୀଙ୍କ political guide. Next question, the French failed to establish power in Deccan because। ଆମର ଡେକାନରେ ଫ୍ରେଞ୍ଚ ମାନେ କାହିଁକି ପାୱାର ଏଷ୍ଟାବ୍ଲିଶ କରିପାରିଲେନି? ଆର କରେକ୍ଟ ଆନ୍ସର ହେଉଛି ଆମର the English had a strong army। ଇଂରେଜ ମାନଙ୍କର ଆର୍ମି ଷ୍ଟ୍ରଙ୍ଗ ଥିଲା। Next question, who was the British Prime Minister during Revolt 1857? Revolt 1857 ବେଳେ ବ୍ରିଟିଶର ପ୍ରାଇମ ମିନିଷ୍ଟର କିଏ ଥିଲେ ନା ଆର ଆନ୍ସର ହେଉଛି ପାଲମରଷ୍ଟନ। ଆମର ଏଠି ଅପସନ ଅଛି ଚର୍ଚିଲ। ୱିନଷ୍ଟନ ଚର୍ଚିଲ ଆମର କେବେ ପ୍ରାଇମ ମିନିଷ୍ଟର ଥିଲେ? ଆମର 1942 ମସିହା ବେଳକୁ ଇଏ ଥିଲେ। ଇଏ ଆମର କ୍ରିପ୍ସ ମିଶନକୁ ଭାରତ ପଠାଇଥିଲେ। ସେମିତି ଆମର ଅଟଲି ଆମର କେବେ ଥିଲେ ନା ଆମର 1946 ମସିହା ବେଳକୁ ଇଏ ପ୍ରାଇମ ମିନିଷ୍ଟର ଥିଲେ। ଆଉ ଆମର ଇଏ କ୍ୟାବିନେଟ ମିଶନ ଟାଇମରେ ଆସିଥିଲେ, କ୍ୟାବିନେଟ ମିଶନ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ମ୍ୟାଚ୍ ଅଫ the following question ଆସିଲା। ଗୋଟେ ପଟେ ଦେଖନ୍ତୁ ପଣ୍ଡିଚେରୀ, ଆଉ ଗୋଟେ ପଟେ ଆମର ସବୁ ୟୁରୋପିଆନ ପାୱାର ମାନେ ଅଛନ୍ତି, ଆଉ ତାଙ୍କର କୋଉ ଜାଗାରେ ସେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ ତା ଉପରେ ଦେଲା। ପଣ୍ଡିଚେରୀ ଆମର ପଣ୍ଡିଚେରୀରେ କାହାର? ଫ୍ରାନ୍ସର ଥିଲା। ଗୋଆ, ଗୋଆଟା ହଉଛି ପର୍ତ୍ତୁଗୀଜ ମାନଙ୍କର। ଟ୍ରାଙ୍କେବରଟା ଆମର ହଉଛି ଡେନ୍ ବା ଡାନିଶ ମାନଙ୍କର। ଆଉ ସଦ୍ରାସ ହଉଛି ଡଚ୍ ମାନଙ୍କର। ତ ଆର କରେକ୍ଟ ଆନ୍ସର ହଉଛି 2, 3, 4, 1। Next question, with reference to Ryotwari settlement, consider the following statement. ଆମର ରୟତୱାରୀ ସେଟଲମେଣ୍ଟ ବିଷୟରେ କଣ ଷ୍ଟେଟମେଣ୍ଟ ଦେଇଛି ଦେଖିବା। The rent was paid directly by the peasant to the government. ଠିକ ଅଛି, ଆମେ ନେକ୍ସଟ ପ୍ରିଭିୟସ ସ୍ଲାଇଡରେ ପଢିଥିଲେ ରୟତୱାରୀ ସେଟଲମେଣ୍ଟରେ ଇଂରେଜ ମାନେ ପିଜେଣ୍ଟ ମାନଙ୍କ ଥ୍ରୁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ କରୁଥିଲେ। The government gave pattas to the ryotis, ଆଉ ସେମାନଙ୍କୁ ପଟ୍ଟା ଦିଆଯାଇଥିଲା, ଲ୍ୟାଣ୍ଡ ରାଇଟ୍ ମଧ୍ୟ ମିଳିଯାଇଥିଲା, ତ ଏଇଟା ବି ଠିକ ଅଛି। The lands were surveyed and associated before being taxed. Tax କରିବା ପୂର୍ବରୁ ଲ୍ୟାଣ୍ଡକୁ ସର୍ଭେ କରାଯାଉଥିଲା। ଆମେ ଦେଖିଥିଲେ ଡ୍ରାଏ ଲ୍ୟାଣ୍ଡ ପାଇଁ ଆମର 60%, ଡ୍ରାଏ ଲ୍ୟାଣ୍ଡ ପାଇଁ ଆମର 50% ଟ୍ୟାକ୍ସ ଥିଲା, ବେଡ୍ ଲ୍ୟାଣ୍ଡ ପାଇଁ ଆମର 60% ଟ୍ୟାକ୍ସ ଥିଲା। ତ ଏଇଟା ବି ଠିକ ଅଛି। ଆର ଆନ୍ସର ହେଉଛି ଅଲ୍ ଆର୍ କରେକ୍ଟ, 1, 2, 3 ସବୁ ଗୁଡାକ କରେକ୍ଟ ହେବ। ଅପସନ ସି ହେଉଛି correct answer. Next, the original residence of eminent Urdu poet Mirza Ghalib. Mirza ଗାଲିବଙ୍କର original residence କୋଉଟା? ମିର୍ଜା ଗାଲିବଙ୍କର ଓରିଜିନାଲ ରେସିଡେନ୍ସ ହେଉଛି ଆଗ୍ରା। Next question, which of the following brave from Bhopal led the main movement and sacrificed his life during the first struggle of independence 1857? ଆମର 1857 ଷ୍ଟ୍ରଗଲରେ ଭୋପାଳର କିଏ ଲିଡର ଥିଲେ ନା ଭୋପାଳର ଲିଡର ଥିଲେ ଆମର ଫାଜିଲ ମହମ୍ମଦ ଖାନ ଥିଲେ ଭୋପାଳର leader. Next question, the first Indian to write in Indian language on the cause of the uprising 1857। ଆମର କୋଉ ରାଇଟରଟା ଇଣ୍ଡିଆନ ଲାଙ୍ଗୁଏଜରେ ଆମର 1857ର ଅପରାଇଜିଂ ବିଷୟରେ ଲେଖିଥିଲେ? ଆର କରେକ୍ଟ ଆନ୍ସର ହଉଛି ଆମର ସୈୟଦ ଅହମ୍ମଦ ଖାନ। ନେକ୍ସଟ ଆଉ ଗୋଟେ ମ୍ୟାଚ୍ ଅଫ the following ର କ୍ୱେଶ୍ଚିନ୍, ଗୋଟେ ଗୋଟେ ମୁଭମେଣ୍ଟ ଦେଲା ଆଉ ଗୋଟେ ଇୟର ଦେଲା। ଦେଖନ୍ତୁ, ପାବନା ରିବିଲିୟନ, ପାବନା ରିବିଲିୟନ ଆମର ହେଇଥିଲା କେବେ? ପାବନା ରିବିଲିୟନ ଆମର 1873ରୁ 1885 ମଧ୍ୟରେ ହେଇଥିଲା। ସେମିତି ଆମର ଇକା ମୁଭମେଣ୍ଟ ହେଇଥିଲା କେବେ? ଇକା ମୁଭମେଣ୍ଟ ହେଇଥିଲା ଆମର 1922ରେ। ସାନ୍ତାଳ ରିବିଲିୟନ ଆମର 1855ରୁ 1856ରେ ହେଇଥିଲା। ଆଉ ତାନା ଭଗତ ମୁଭମେଣ୍ଟ ଆମର 1914 ମସିହାରେ ହେଇଥିଲା। ତ ଆର କରେକ୍ଟ ଆନ୍ସର ରହିଛି ଆମର option B, 2314। Next question, who was the composer of the song Vande Mataram? Vande Mataram song ର କମ୍ପୋଜର କିଏ? ଆର କରେକ୍ଟ ଆନ୍ସର ହଉଛି ଆମର Bankim Chandra Chatterjee. Next, the Hoj revolt took place during. Hoj revolt ଆମର କେବେ ହେଇଥିଲା? ହୋଜ ରିଭୋଲ୍ଟ ଆମର କେବେ ହେଇଥିଲା ନା 1820ରୁ 1821 ମସିହାରେ ହେଇଥିଲା। କୋଉଠି ହେଇଥିଲା ନା ବିହାରରେ ହେଇଥିଲା। ନେକ୍ସଟ ଆଉ ଗୋଟେ ମ୍ୟାଚ୍ ଅଫ the following question, ଆମର ବାରାକପୁର ମ୍ୟୁଟିନି, ବାରାକପୁର ମ୍ୟୁଟିନି, ବେରମପୁର ରିଭୋଲ୍ଟ, ସାନ୍ତାଳ ରିଭୋଲ୍ଟ ଆଉ ଭେଲୋର ମ୍ୟୁଟିନି ଦେଲା। ଆମର ଦେଖନ୍ତୁ, ସାନ୍ତାଳ ରିଭୋଲ୍ଟଟା କେବେ ହେଇଥିଲା? 1855ରୁ 1856। ତ ସି କୁ 3, ସି କୁ 3 ଅଛି ଆମର ଅପସନ ଏ ଆଉ ଅପସନ ସି ଅଛି। ଅପସନ ବି ଭୁଲ ହବ, ଅପସନ ଡି ମଧ୍ୟ ଭୁଲ ହବ। ସେମିତି ହେଲା ବାରାକପୁର ମ୍ୟୁଟିନି। ବାରାକପୁର ମ୍ୟୁଟିନି କେବେ ହେଇଥିଲା? ଆମର ଫେବୃଆରୀ 1857ରେ। ତ ଏ କୁ ବାରାକପୁର ମ୍ୟୁଟିନି ହେଇଥିଲା ଆମର ସରି, ବାରାକପୁର ମ୍ୟୁଟିନି ନାହିଁ, ଆର କରେକ୍ଟ ଆନ୍ସର ହବ ଆମର ଅପସନ ଏ ଠିକ ହବ। ତ ବେରମପୁର ରିଭୋଲ୍ଟ ହେଇଥିଲା ଆମର 1806, ବାରାକପୁର ମ୍ୟୁଟିନି ହେଇଥିଲା ଆମର ନାଇଁ, ସରି, ବାରାକପୁର ମ୍ୟୁଟିନି 1824, ବେରମପୁର ରିଭୋଲ୍ଟ ହେଇଥିଲା ଆମର 1857। ଆର କରେକ୍ଟ ଆନ୍ସର ଅପସନ ଏ ହବ। Next, the president of All India Trade Union Congress. All India Trade Union Congress ର ପ୍ରେସିଡେଣ୍ଟ କିଏ? All India Trade Union Congress ର ପ୍ରେସିଡେଣ୍ଟ କିଏ ହେଲେ ନା ଅପସନ ଡି ହଉଛି ଆର ଠିକ ଆନ୍ସର, ଲାଲା ଲଜପତ ରାୟ। ଆଉ ଅଲ୍ ଇଣ୍ଡିଆ ଟ୍ରେଡ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? 31 ଅକ୍ଟୋବର 1920ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଆର ମେମ୍ବର ମାନେ କିଏ କିଏ ଥିଲେ? ମେମ୍ବର ହଉଛନ୍ତି ଆମର ଲାଲା ଲଜପତ ରାୟ ଥିଲେ, ଆଙ୍କ ଛଡା ଆମର ଏନ୍ ଏମ୍ ଯୋଶୀ ଥିଲେ ଆଉ ଜୋସେଫ ବାପ୍ଟିଷ୍ଟା ଥିଲେ। ଆଉ ଦାୱନ ଚାମନଲାଲ ଥିଲେ। Next question, who among the following was not associated with the formation of UP Kisan Sabha in 1918? UP Kisan Sabha ସହିତ କୋଉମାନେ ଆସୋସିଏଟେଡ ନଥିଲେ? ତ ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ ସି, ଜବାହରଲାଲ ନେହେରୁ ଆ ସହିତ ଆସୋସିଏଟେଡ ନଥିଲେ। ଆଉ ଏ ତିନି ଜଣ ଇନ୍ଦ୍ରା ନାରାୟଣ ଦ୍ୱିବେଦୀ, ଗୌରୀ ଶଙ୍କର ମିଶ୍ର, ମଦନ ମୋହନ ମାଲବିୟା ଆମର ୟୁପି କିଷାନ ସଭା ସହିତ ଆସୋସିଏଟେଡ ଥିଲେ। Next question, the symbol of 1857 independence struggle. ଆମର 1857 ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲର ସିମ୍ବଲ କଣ ଥିଲା? ତାର ସିମ୍ବଲ ଥିଲା ଆମର lotus and chapati. Next, who founded All India Harijan Sevak Sangh? All India Harijan Sevak ସଂଘକୁ କିଏ ଫାଉଣ୍ଡ କରିଥିଲେ ନା ଆର କରେକ୍ଟ ଆନ୍ସର ହଉଛି ଅପସନ ବି, ମହାତ୍ମା ଗାନ୍ଧୀ ଆକୁ ଫାଉଣ୍ଡ କରିଥିଲେ। ଆଉ ଆ ସହିତ ଜେପି ନାରାୟଣ ମଧ୍ୟ ଆସୋସିଏଟେଡ ଥିଲେ। ଜେପି ନାରାୟଣ କଂଗ୍ରେସର ସୋସିଆଲିଷ୍ଟ ପାର୍ଟିର ଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, who was the leader of Champaran Indigo movement? Champaran Indigo ମୁଭମେଣ୍ଟର leader କିଏ ଥିଲା ନା ଆର ଲିଡର ହଉଛନ୍ତି ଆମର ଅପସନ ଏ, ମହାତ୍ମା ଗାନ୍ଧୀ ଆର ଲିଡର ଥିଲେ।
Where Baba Ramchandra organized the farmers? ବାବା ରାମଚନ୍ଦ୍ର ଫାର୍ମର ମାନଙ୍କୁ କୋଉଠି ଅର୍ଗାନାଇଜ କରିଥିଲେ? ତ ଅବଧରେ ଅର୍ଗାନାଇଜ କରିଥିଲେ। Next question, Treaty of Allahabad କେବେ ହେଇଥିଲା? 1765 ମସିହାରେ ହେଇଥିଲା Treaty of Allahabad. Treaty of Mangalore ଆମର 1784 ମସିହାରେ ହେଇଥିଲା। Treaty of Salbai ଆମର 1782 ମସିହାରେ ହେଇଥିଲା ଆଉ ଟ୍ରିଟି ଅଫ ମାଦ୍ରାସ 1769 ମସିହାରେ ହେଇଥିଲା। ତ ଆର କରେକ୍ଟ ଆନ୍ସର ହେଉଛି ଆମର 4213, ଅପସନ ସି ହେଉଛି ଆର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର 50 କ୍ୱେଶ୍ଚିନ୍ସର ଗୋଟେ ମକ୍ ଟେଷ୍ଟ ଥିଲା। ନେକ୍ସଟ ସେସନରେ ଆମେ ପୁଣି କିଛି ଅନ୍ୟ କୋଉ ସବଜେକ୍ଟର ମକ୍ ଟେଷ୍ଟ ନେଇ ଆସିବା। Thanks for watching.